ନବୀନ ବାବୁଙ୍କ ନୀତିକୁ ବିଜୁ ଜନତା ଦଳ ବଳରେ ଧର୍ମଶାଳାରେ ଧ୍ୱଂସ କଲେ। ଧର୍ମଶାଳାର ଯୁବ, ଛାତ୍ର, ଶ୍ରମିକ, ମହିଳାମାନଙ୍କ କୌଣସି ପ୍ରକାର ଆତ୍ମନିଯୁକ୍ତି ଦେଲେ ନାହିଁ। ଧର୍ମଶାଳାର ପାହାଡ଼ ପର୍ବତକୁ ଗିଳିଦେଲେ। ଧର୍ମଶାଳାର କୃଷିର ବିକାଶ କଲେ ନାହିଁ କିମ୍ବା ଶୀତଳ ଭଣ୍ଡାରଟିଏ କଲେ ନାହିଁ। ଧର୍ମଶାଳାରେ ଲୋକ ରହୁଥିବା ଗାଁଗୁଡ଼ିକୁ ଜଙ୍ଗଲ କରାଯିବା ଏବଂ ବନ୍ୟଜନ୍ତୁ ରହୁଥିବା ପାହାଡ଼ଗୁଡ଼ିକୁ ରାଜସ୍ୱ ବିଭାଗ କରାଯିବା ନେଇ ବିଧାନସଭାରେ ମୁହଁ ଖୋଲିଲେ ନାହିଁ। ଧର୍ମଶାଳା ବାହାରର ଲୋକ ହୋଇ ମୋ ଧର୍ମଶାଳାରେ ବଂଶବାଦର ଭ୍ରଷ୍ଟାଚାର ଶାସନ ଚଲାଇ ଆମ ଛାତି ଉପରେ ରାବଣ ରାଜ କଲେ। ଏହା ବିରୋଧରେ ଆମ ମାଟି ପାଇଁ ଏଥର ଲଢ଼େଇ ହେବ ବୋଲି ଧର୍ମଶାଳା ବିଜେଡି ନେତା ସତୀଶ ବିଶ୍ୱାଳ କହିଛନ୍ତି। ଧର୍ମଶାଳାରେ ବଡ଼ ଧରଣର ଶୋଭାଯାତ୍ରାର ଆହ୍ୱାନ ଦେବା ଘଟଣା ରାଜନୈତିକ ମହଲରେ କମ୍ପନ ସୃଷ୍ଟି କରିଛି। ଧର୍ମଶାଳାରେ ପ୍ରସଙ୍ଗ ଭିତ୍ତିକ ରାଜନୀତି କରି ଆସିଥିବା ସତୀଶ ବିଶ୍ୱାଳ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଧର୍ମଶାଳାର ମୌଳିକ ସମସ୍ୟା ନେଇ ଦାବିପତ୍ର ପ୍ରଦାନ କରିଛନ୍ତି। ମୁଁ, ମୋ ପରିବାର ବଂଶାନୁକ୍ରମିକ ଭାବେ ଜୀବନବ୍ୟାପୀ ବିଜୁବାବୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ବଡ଼ ପ୍ରଚାରକ ଭାବେ କାର୍ଯ୍ୟ କରିଛୁ। ଦଳ ପାଇଁ ବହୁ ନିର୍ଯାତନା ସହିଛୁ। ହେଲେ ବିଜୁ ଆଦର୍ଶ ଓ ନବୀନ ବାବୁଙ୍କ ନୀତି ବିରୋଧୀ କାର୍ଯ୍ୟ ଏବଂ ଧର୍ମଶାଳାରେ ବଂଶବାଦ ଭ୍ରଷ୍ଟାଚାର ଶାସନକୁ ଆଉ ବରଦାସ୍ତ କରାଯିବ ନାହିଁ। ଧର୍ମଶାଳାରେ ଯେତେ ଲୋକ ନେତୃତ୍ୱ ନେବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ସେମାନଙ୍କ ମଧ୍ୟରେ ମୁଁ କେବଳ ମାଟିର ପୁଅ। ଏମାନଙ୍କ ମଧ୍ୟରେ କିଏ ଯୋଗ୍ୟ ତାହା ଧର୍ମଶାଳାବାସୀ ବୁଝିଛନ୍ତି। 1980 ମସିହାରେ ଧର୍ମଶାଳାରେ ଲୋକେ ନିର୍ବାଚନ ଲଢ଼ିଥିଲେ ଏବଂ ଧର୍ମଶାଳା ସ୍ୱାଭିମାନର ବିଜୟ ହୋଇଲା। ଏଥର ଟଙ୍କା ନୁହେଁ, ଆବେଗ ଓ ସ୍ୱାଭିମାନର ଲଢ଼େଇ ହେବ। ଧର୍ମଶାଳାର ବେକାର ଯୁବକମାନଙ୍କୁ ରାମକୋରେ 50 ଭାଗ ସ୍ଥାୟୀ ନିଯୁକ୍ତି, ଧର୍ମଶାଳା ସଂଲଗ୍ନ କଳିଙ୍ଗନଗର ଶିଳ୍ପରେ ଧର୍ମଶାଳା ଯୁବକଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି, ଧର୍ମଶାଳାର ବେକାର ଯୁବକ, ମହିଳା, ଶ୍ରମିକମାନଙ୍କ ଆତ୍ମନିଯୁକ୍ତି ପାଇଁ ସ୍ୱତନ୍ତ୍ର ଯୋଜନା, କୃଷି ଓ କୃଷକଙ୍କ ବିକାଶ ପାଇଁ ସ୍ୱତନ୍ତ୍ର ଜଳସେଚନ ଯୋଜନା, ବୌଦ୍ଧକୀର୍ତ୍ତି ପାହାଡ଼ର ବିକାଶ ଓ ସୁରକ୍ଷା, ଧର୍ମଶାଳାର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟରେ ଟେଣ୍ଡର ଫିକ୍ସିଂ ନେଇ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଥିଲା।
ମୁଁ ସତୀଶ ବିଶ୍ୱାଳ, ବିଜେଡ଼ି ନେତା। ଅତୀତରେ ଜନତା ଦଳ, ବିଜୁ ଜନତା ଦଳର ସଂଗଠନ ରାଜ୍ୟର ସାଧାରଣ ସମ୍ପାଦକ ଥିଲି, ଜିଲ୍ଲା ପରିଷଦ ଥିଲି, ଜଣେ ବରିଷ୍ଠ ସାମ୍ବାଦିକ, ସମାଜସେବୀ, ସ୍ତମ୍ଭକାର ମଧ୍ୟ। ଧର୍ମଶାଳା ମା ମାଟିର ପୁଅ ମୋର ସବୁଠାରୁ ବଡ଼ ପରିଚୟ। ମୋର ମୁଖ୍ୟ ଦାବି, 29 ବର୍ଷ ହେଲା ଗୋଟିଏ ପରିବାର ଧର୍ମଶାଳାରେ ବଂଶବାଦ ଶାସନ ଚଲେଇଛି। 29 ବର୍ଷରେ 29 ଜଣ ଯୁବକଙ୍କୁ ଚାକିରି ଦେଇନାହିଁ, 29 ଜଣ ଶ୍ରମିକଙ୍କୁ କାମ ଦେଇନାହିଁ, 29 ହାତ ଜମି ଅଧିକ ଜଳସେଚନ କରିନାହିଁ, ବାରବାଟୀରେ ଶୀତଳ ଭଣ୍ଡାରଟିଏ 29 ବର୍ଷରେ କରିପାରିଲା ନାହିଁ। ଦପା ନାଳ, ଶଗଡ଼ିଆ ନାଳ ପୋତି ହେଇଗଲା। ଦପା ନାଳ ଥିଲା ରସଲପୁରର ଜୀବନ ରେଖା। ମୋ ଧର୍ମଶାଳାର ପାହାଡ଼ ପର୍ବତ, ଧର୍ମଶାଳା ଅଞ୍ଚଳର ପାହାଡ଼ ଅଞ୍ଚଳର ଲୋକଙ୍କର କୌଣସି ଅଧିକାର ରହିଲା ନାହିଁ। ଧର୍ମଶାଳାର ଯେଉଁ ଯୁବ ସମାଜ, ଛାତ୍ର ସମାଜ, କୃଷକ ସମାଜ, ମହିଳାମାନେ, କାହାରି ମହିଳାଙ୍କର ସଶକ୍ତିକରଣ ହେଲା ନାହିଁ। ରାମକୋରେ ଧର୍ମଶାଳାରେ 29ଟି ପିଲା ସ୍ଥାୟୀ ନିଯୁକ୍ତି ପାଇଲେ ନାହିଁ। ପାଖରେ କଳିଙ୍ଗନଗର ଶିଳ୍ପ ଆମ ଅଞ୍ଚଳର ଲାଗିଥିଲା ବେଳେ ସେଠି ବି ଆମ ପିଲାମାନେ ଅବହେଳିତ। ସମୁଦାୟ ଟେଣ୍ଡର ଫିକ୍ସିଂ ଧର୍ମଶାଳାରେ କାମ ଚାଲିଛି। ଏସବୁ ପ୍ରସଙ୍ଗ ବଡ଼ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚି। ଏଠି ବିଜେପି ଆଉ କଂଗ୍ରେସ ଏ ଯୋଡ଼ିଏ ଦଳ ଲଢ଼ୁନାହିଁ। ସେଥିପାଇଁ ଡଙ୍କାରୀରେ ଭୂତଳ ତୈଳ ପ୍ରକଳ୍ପ ନେଇ ଅର୍ଥ ବଜେଟ୍ ହେଇଗଲା ପରେ ବି ବହୁ ବର୍ଷ ପରେ ସେ ତୈଳ ପ୍ରକଳ୍ପ ହେଇପାରୁନାହିଁ। ଏସବୁ ପ୍ରସଙ୍ଗ ନେଇ ଆମେ ଲଢ଼ିବାକୁ ଆଇଛୁ। ସବୁଚାହିଁ ଗୁରୁତ୍ୱପୂର୍ଣ୍ଣ କଥା, ଅଞ୍ଜିରା ପଞ୍ଚାୟତରେ ବହୁ ଗ୍ରାମକୁ ଜଙ୍ଗଲ କରିଦିଆଯାଇଛି, ହେଲେ ଜଙ୍ଗଲ ରହୁଥିବା ପାହାଡ଼ ଗୁଡ଼ିକୁ ପାହାଡ଼ ଲୁଟ୍ ପାଇଁ ରେଭିନ୍ୟୁ କରାଯାଇଛି। ସେଠି ମୋ ଅଞ୍ଚଳର ପିଲାମାନେ ଏଠି 29 ବର୍ଷର ପରିବାରବାଦ ଶାସନରେ ଦିନେ ହେଲେ ତାଙ୍କ କଥା ବିଧାନସଭାରେ ଉଠି ନାହିଁ। କୃଷି, ଶିଳ୍ପ, କ୍ଷୁଦ୍ର ଶିଳ୍ପ, କାରିଗର, ଚାଷୀ, ଯୁବକ, ମହିଳା କାହାରି କିଛି ହେଇନି। ଇନ୍ଦିରା ଆବାସ, ଭତ୍ତା, ରାସନ କାର୍ଡ଼ ଯିଏ କେହି ବିଧାୟକ ହେଲେ ହେବ। କୌଣସି ମାଷ୍ଟର ପ୍ଲାନ୍ ନାହିଁ ଧର୍ମଶାଳାର ବିକାଶ ପାଇଁ। ଏଥିପାଇଁ ଆମେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେବାକୁ ଆସିଛୁ। ତୁରନ୍ତ କେନ୍ଦ୍ର ଆଉ ରାଜ୍ୟ ସରକାର ଗୋଟେ ପ୍ରତିନିଧି ଦଳ ପଠାନ୍ତୁ, ଧର୍ମଶାଳାର ଦୁଃଖକୁ ବୁଝନ୍ତୁ। ନବୀନ ବାବୁଙ୍କ ସରକାର ବହୁ ଭଲ କାମ କରୁଛନ୍ତି। ଭି.କେ. ପାଣ୍ଡିଆନ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଆମର ମାନ୍ୟବର 5ଟି ଅଧ୍ୟକ୍ଷ। ସେ ଥରେ ଧର୍ମଶାଳାର ଜନମତକୁ ବୁଝନ୍ତୁ। ଏଠି ବିଜେଡ଼ି ଜିତୁଛି ତା ଅର୍ଥ ନୁହେଁ ଜନମତ ଅଛି। ଏଠି ଲୋକେ ନବୀନ ବାବୁକୁ ଭୋଟ ଦେଉଛନ୍ତି ଆଉ ବିଜେପି କଂଗ୍ରେସ ଫିକ୍ସିଂ କରିଛି ତା ବୋଲି ଧର୍ମଶାଳା ଲୋକଙ୍କର ଆବେଗକୁ ବୁଝନ୍ତୁ। ଏଥିପାଇଁ ଆମେ ରାଷ୍ଟ୍ରପତିଙ୍କୁ ଦେଉଛୁ। ଏହାର ନକଲ ପ୍ରଧାନମନ୍ତ୍ରୀ, ମହାମହିମ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମଧ୍ୟ ପ୍ରଦାନ କରୁଛି। ମୂଳରୁ ହିଁ କହି ରଖିଛି, ମୁଁ ବିଜୁ ଜନତା ଦଳରେ ଅଛି। 9 ମସିହାରୁ ଟିକେଟ୍ ମାଗୁଛି, ମୋତେ ଟିକେଟ୍ ମିଳୁନାହିଁ। ମୋତେ ଏଇଥିପାଇଁ ମିଳୁନାହିଁ, ମୁଁ ରାଜ୍ୟସଭାରେ କଳ୍ପତରୁ ଦାସ କ୍ରସ୍ ଭୋଟ୍ କଲା ପରେ ଓଡ଼ିଶାର ମୁଁ ଏକମାତ୍ର, ଧର୍ମଶାଳାର ମୁଁ ଏକମାତ୍ର ନେତା, ମୁଁ ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ କଳ୍ପତରୁ ବାବୁଙ୍କର ଏଭଳି ଦଳ ବିରୋଧୀ କାର୍ଯ୍ୟ ବିରୁଦ୍ଧରେ ମୁଁ ସ୍ୱର ଉଠାଇଥିଲି।
ମୋଟାମୋଟି ଭାବେ ଆଗାମୀ ନିର୍ବାଚନ
ଆଗାମୀ ନିର୍ବାଚନ
ଏଥିରେ ପ୍ରାୟ 5000ରୁ ଅଧିକ ଜନସାଧାରଣ ସାମିଲ ହୋଇଥିଲେ। ତେବେ ବିଜୁ ପରିବାର ଅନୁଗତ ଭାବେ ପରିଚିତ ସତୀଶଙ୍କ ଏହି ବିଦ୍ରୋହ ସମଗ୍ର ଜିଲ୍ଲା ରାଜନୀତିରେ କମ୍ପନ ସୃଷ୍ଟି କରିଛି। ଯାଜପୁରରୁ ବ୍ୟୁରୋ ଚିଫ୍ ନାରାୟଣ ରଥଙ୍କ ରିପୋର୍ଟ, ବଜ୍ରଶପଥ।